ମା ଜାହେର ଆୟୁ ୟୁଥ କ୍ଲବ ଦ୍ୱାରା କ୍ରିକେଟ କପ୍ ଟୋର୍ଣାମେଣ୍ଟ ଉଦଯାପିତ। କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ ଡାଳପକା ପଞ୍ଚାୟତ ଅନ୍ତର୍ଗତ ବନବୀରଠାରେ ମା ଜାହେର ଆୟୁ ୟୁଥ କ୍ଲବ ଦ୍ୱାରା କ୍ରିକେଟ କପ୍ ଟୋର୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। 32 ଦଳ ବିଶିଷ୍ଟ ଖେଳରେ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ ଯୋଗଦାନ କରିଥିବା ବେଳେ କୁଣ୍ଡଳା ଗ୍ରାମ ପଞ୍ଚାୟତ ସରପଞ୍ଚ ଶତ୍ରୁଘ୍ନ ନାୟକ, ସମିତି ସଭ୍ୟ ଦୁର୍ଯ୍ୟୋଧନ ନାୟକ, 30 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ଚମ୍ପାବତୀ ଟୁଡୁ, ଅବସରପ୍ରାପ୍ତ ଭୂତତ୍ତ୍ୱ ବୈଜ୍ଞାନିକ ରମାକାନ୍ତ ମହାନ୍ତ, ଅବସରପ୍ରାପ୍ତ ବୀର ସୈନିକ ରାଜେନ୍ଦ୍ର ବାସ୍କେ, ସମାଜସେବୀ କରୁଣା ସାଗର ଖାଟୁଆ, ସମ୍ମାନିତ ଅତିଥି ଭାବେ ଶଙ୍ଖୁଆ ସରପଞ୍ଚ ମୋତିଲାଲ ନାୟକ, ସମାଜସେବୀ ଭୂତ ମହାନ୍ତ ପ୍ରମୁଖ ଯୋଗଦାନ କରିଥିଲେ। ଏହି ମା ଜାହେର I ୟୁଥ କ୍ଲବ କ୍ରିକେଟ କପ୍ ଟୋର୍ଣାମେଣ୍ଟ ସଭାପତି ଡିକୁ ସୋରେନ ଖେଳକୁ ପରିଚାଳନା କରିଥିବା ବେଳେ ସମ୍ପାଦକ କୁଟୁଲ ସୋରେନ, ତ୍ରିଲୋଚନ ମହାରଣା, ଦିବାକର ହେମ୍ବ୍ରମ ପ୍ରମୁଖ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଖେଳ ଶେଷରେ ବିଜୟ ହାସଲ କରିଥିବା ଖେଳାଳିମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ୍।